ପଇସା ରକ୍ଷା ଗାଁ ସବୁ ପଛାଡୁ ଦେସି।
ଏ ମା, ମତେ ଟିକେ ପଚାଡୁ।
କାଁ ହେଲା? କାଁ ବୋଲେ?
ମତେ ପଚାଡୁ ଟିକେ।
ଯେ କାଁ ହେଲା ଡାକି ଦେଲେ ବୋଲছে?
ରହ, ତୋର ଟିକେ ସୁଧରା ରହ।
କାଁ ହେଲା?
ତୋର ନେ ମୋର କାମ ନାଇଁ ନା।
କାଁ ହେଲା ଯେ?
ତୋର ବହୁ ନେ।
ମୋର ବହୁ ନେ?
ହଁ।
ମୋର ବହୁ ଡାକି ଦେମି?
ହଁ।
ସତେ କା?
ଏ!
ଜନାଲ ବହୁଲେ ବହୁ।
କାଁ ହେଲା ଲୋ ନନୀ?
ଭାଇଲୋ, ଆସ ତ ଲୋ, ଆସ ତ ଲୋ, ଆସ ତ।
ଟଟି ଶୁଖିଯିବା, ଟଟି ଶୁଖିଯିବା।
ଏ କାଁ ହେଲା ଲୋ? କହ ତ ଭାଇକେ, ପଛାଡୁ ସବୁବେଳେ କାହା ଡାକସ? ପଛାଡୁ କାହା ଡାକସ?
ଯେ ବହୁଲୋ।
ହେ।
ହେ ମାମୁ ଘୁରକ ପ୍ରିୟ ତୁମନେ କାମ ଚଲା।
ମନେ ପିଲା ତୋର କାଁ କାମ ଅଛି? ସବୁବେଳେ ନାଇଁ ହେଲା କଥା କହିଥର। ମନେ କାଁ କାମ ଅଛି ଯେ?
କିଏ ଜାନି ମା।
ସତେ କାଁ?
ହାୟ ହାୟ।
ମନେ କାମ ଅଛି ବୋଲିଛନ୍?
ହଲୋ।
ଯେ ନା ଗୁଆ ମାମୁ ଗୁଆ।
ଓ କଲି ମୋର ଭାଞ୍ଜି ଗୋ।
ମନେ ତମର କାଁ କାମ ଗୁଆ ମୋର ଗେହ୍ଲେଇ ମାମୁ?
କାହିଁ ଆଇଥିଲ ବୋଲୁଛେ ମୋର ଭାଞ୍ଜି ଗୋ?
ଆମେ ତ ମାଙ୍କୁ ସେବା କରି ଆଇଥିଲୁ ହେ ମେଟାକାନି ମନ୍ଦିର କେ ଗୋ।
ମନ୍ଦିର କେ ଆଇଥିଲ?
ହଁ।
ଯେ ସେଟା ପାଇଲ ଭାଲ?
ସେଟା ବୋଲେ କାଣା ଗୋ?
ସେଟା ପ୍ରସାଦ ପୁରସୁଦି ଗୋ।
ସେଟା ବୋଲେ କାଣା? ହଁ, ଆମେ ପାଉକୁ ନାଇଁ ପାଉ, ତମେ ହେତି କାଣା ପାଇଲ?
ଏ ମା, ଯେହେତୁ ବୌଦ୍ଧ ଡିଷ୍ଟ୍ରିକ୍ଟ ରୁ ସୋନପୁର ଡିଷ୍ଟ୍ରିକ୍ଟ କେ ପଲେଇ ଆସିଛ, ପ୍ରସାଦ ଟିକେ ପାଇକରି ଯିବ ପୁତା।
ହଁ। ନାଇଁ ଗୋ ମାମୁ, ଯାଉଛୁ ନ, ଘରେ କେତେ କାମ କବାର ଅଛି ନା ଲୋ। ଘରେ କେତେ କାମ କବାର ଅଛି।
ସତେ ଯିବ ନ?
ହଁ ଗୋ।
ଯେ ଶୁନ ତ।
କାଁ ହେଲା ଗୋ?
ଯିବାଟା ଯିବ।
ହଁ।
ମନା ନେଇ।
ହଇ।
ଗଲା ଗଲା ବେଲକେ ତମର ନା ଗାଁ ଟିକେ କହାର ଯିବ।
ହଁ, ନା ଗାଁ ଜାଣିଲେ ତମେ କାଁ କରବା ଯେ?
ପାର ରୁକମି।
କେନେ ରୁକବ?
ହେ ମନ୍ଦିର ଭିତରେ।
କେନ୍ ମନ୍ଦିରେ?
ମେଟାକାନି ମନ୍ଦିର।
ମା ଗୋ, ଢୋଲ ପିଟି ପିଟି ତମର ଦିନ ଗଲା ନା, ତମେ ପରେ ମେଟାକାନି ମନ୍ଦିରେ ପୂଜାରୀ ହଉଛ।
ଆରେ ମା, ମୋର ଡବଲ ଡ୍ୟୁଟି ପଡିছে ଜାଣିଛୁ କି ନି?
କାଁ ବୋଲି?
ରାତ ବେଲିଆ ଇନେ କୁଟସି।
ହୁଁ।
ଆର ଦିନ ବେଲିଆ ସେନେ କରସି।
କାଣା?
ପୂଜା କରସି।
ସତେ କା?
ହଁ।
ମାମୁ ଗୋ।
ଓ।
ଯଦି କ୍ଷୀର ପାରୁକି ଦେବ ବୋଲେ ମୋ ନା କହିଦେଉଛ ଗୋ ମାମୁ, ମନ ଦେଇକରି ଶୁନ।
କହିଦେ ମା, କହିଦେ ପୁତା।
ମାମୁ ଗୋ।
ଓ।
କାଁ ହେଇଛେ ଜାନିଛ?
ହଁ।
ମୋର ନାଟା ସନାତନ, କହି ଦଉଛେ ଶୁନ, ମୋର ରୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁ ଗୋ, କାଁ ହଉଛ ବୋଲଛେ? ହେନ୍ତା ନାଇଁ ହେବ ଗୋ। ଏ ମାମୁ, ମୋର ନାଟା ସନାତନ, କହି ଦଉଛେ ଶୁନ, ମୋର ରୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁ ଗୋ, ହେ ମୋର ଢୁଲିଆ ମାମୁ ରସିଆ, ତମକୁ ମିସ୍ କରୁଛୁ ବାରମ୍ବାର।
ଏ ମୋର କୁଲଫି ରାନୀ ଚକୋବାର, ଏ ମୋର କୁଲଫି ରାନୀ ଚକୋବାର।
ହଁ।
ତତେ ତତେ ତତେ।
ହଁ, କା ବୋଲ? ମୋର ନାଟ ସନାତନ, କହି ଦଉଛେ ଶୁନ, ରୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ। ମୋର ନାଟ ସନାତନ, କହି ଦଉଛେ ଶୁନ, ରୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁ ଗୋ, ଇ ମୋର ଢୁଲିଆ ମାମୁ ରସିଆ, ତତେ ମିସ୍ କରୁଛୁ ବାରମ୍ବାର। ଇ ମୋର ଢୁଲିଆ ମାମୁ ରସିଆ, ତତେ ମିସ୍ କରୁଛୁ ବାରମ୍ବାର। ନାଟ ସନାତନ, କହି ଦଉଛେ ଶୁନ, ରୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁ ଗୋ, ଇ ମୋର ଢୁଲିଆ ମାମୁ ରସିଆ।
କରୁଛୁ, ତତେ ମିସ୍ କରୁଛୁ, ତତେ ମିସ୍ କରୁଛୁ ବାରମ୍ବାର।
କିଏ ରେ? ସଜନା ଗଛକେ ଚଢଲା ମୂଷା କେତରି କେତରି ଖାଇଲା।
ହଁ ହଁ।
ସଜନା ଗଛକେ ଚଢଲା ମୂଷା କେତରି କେତରି ଖାଇଲା।
ହଁ ଗୋ।
ହାତ ବସୁ ବସୁ କହନି ବସଲା, ଏ ନନି ରାଧା ନନି ବାଣୀ ନନି ଜାନ ଜୀବନ ସବୁ ସାଲା।
ହଁ।
ଏ ନନି ଫୁଲକି ହୟଗ ନନି ଫୁଲକି, ଚନ୍ଦ୍ରସେନା ଘରେ ନେଇ ନ ରାଧା ବାଣୀ ଦୁହେ ନୁରୁଛ ସୁଲକି।
ହଁ ହଁ। ନାଇଁ ଗୋ। କା ହଉଛ ବୋଲଛେ? କା ହଉଛ ଗୋ?
କିଛି ନାଇଁ ଗୋ।
କା ହଉଛ?
ଏ ହିସାବ କରୁଥିଲୁ ଆମେ।
ନା ପଚରାଲ ନା କହିଦେଲ ଯେ ହେଡ଼େ ଉତ୍ପାତ ହେସନ୍।
ମୁଇଁ ଟିକେ ମୁଲୁ ହେନ୍ତାଟା।
ମାମୁଁ ଗୋ, ମୁଇଁ ନା କହିଦେଲି ପିଲା ହେଲା କି ନାଇଁ ଗୋ?
ଓ ହେବାଟା ହେଲା ଯେ ହେଟା ଇନେ ନି ଚଲେ।
ହଁ ହଁ। କେନ୍ଟା ସେ ଚଲବା?
ତ ହେ ନାଟା ହେ ସନାତନ ରଣବୀଡ଼ା ତମର ରୁଗୁଡ଼ି ଗୁଢାରେ ରଖିଥିବ।
ସତେ କା?
ହଁ।
କେନ୍ଟା ସେ ଚଲବା? ଇନଟା ଚଲବା?
ହଁ।
ସତେ କା?
ହେ।
ଇନଟା ଶୁନବ ବୋଇଲେ ମୋର୍ ନାଁ ହଉଛେ ରାଧିକା, ମୋର୍ ନାଁ ରାଧିକା ଗୋ ମାମୁଁ।
ଏ ମା, ମୁଇଁ ଟିକେ ଗଦ୍ୟ ଆକାରରେ ବୁଝି ନାଇଁ ପାରେ ପୁତା,
ହଁ ହଁ। କେନ୍ତା ତାର ବୁଝ ଗୋ?
ମତେ ଟିକେ ପଦ୍ୟ ଆକାରରେ କହିଦେବ।
ପଦ୍ୟ ଆକାରେ ବୁଝାଲେ ଯେ ବୁଝିବ।
ଏ ମତେ ଟିକେ ପଦ୍ୟ ଆକାରରେ କହିଲେ ଲାଗବା।
ତାହେଲେ ମନ ଦେକର ଶୁଣ ମାମୁଁ। ସତେ କା ମାମୁଁ ଗୋ?
ଓ
ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ମାମୁଁ ଗୋ, ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା କହିଦେମି। ମାମୁଁ ଗୋ, ରାଧା ଦେବୀଙ୍କ ନୂଆ ଜନ୍ମ, ନୂଆ ଚରିତ୍ର, ନୂଆ ବିଷୟ ତମକୁ ବୁଝେଇ ଦେମି ମାମୁଁ। କାଁ ହେଇଛେ ଜାଣିଛ? ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ମାମୁଁ ଗୋ, ଆର୍ ଯେଉଁ ପରି ରାଧା ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ,
ଓ
ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ସେ ରାଧା ଜନ୍ମ ଶୁଣବାର ଲାଗି ସେ ରାଧାଙ୍କର ଭାବ ଭକ୍ତିରେ ସେ ତାଙ୍କର ଭାବ ଭକ୍ତିରେ ବୁଡ଼ି ଯାଇକରି ସେଇ ମା ଫେଟେଲ ଆଉ ରାଧାଙ୍କୁ 50 50 ଟଙ୍କା ପୁରସ୍କାର ଦେଇଛନ୍ତି। ସେ ମାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି
ରାଧା କୃଷ୍ଣ ପ୍ରେମ ରସରେ ସବୁବେଳେ ରସି ଯାଉନ ମଜି ଯାଉନ ବୋଲେ ଆନନ୍ଦମୟ ସାଗରେ। ତାଙ୍କର ସପରିବାର ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ମାମୁଁ ଗୋ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। କାଁ ହେଲା ଗୋ?
ମୁଇଁ ଗଲେ ରୋଲଟେ କରତି ଗା ବୋଲତି।
କାଁ ହେଲା ଯେ?
ମାଝିଟେ ହେତି ଗା ବୋଲସି।
କାଁ ହେଲା କହ ତ?
ଦେଖ ତ, ତମେ ଫଲ୍ଲା ଲେଖାନ୍ ଫଲି ଗଲନ ଯେ।
ହଁ ହଁ।
ପୁରା ଲୋଟରେ ଲୋଟରେ ଫଲି ଗଲେ ନାଇଁ ମାନେ।
ହଁ।
ମୁଇଁ ଯେ ଗୁଠେ ନି ବାବାର ବିଦ୍ୟାଳୟ।
ସତେ କା?
ମୁଇଁ ଗଲେ ଏନ୍ତା ମାଝିଟେ ହେତି ବୋଲେ ମତେ ବି ଦେତେ ଗା ବୋଲସି।
ଆରେ ଜନ୍ମରେ ହେବ। ମାମୁ ଗୋ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ହଁ ହଁ।
କେନ୍ କେନ୍ ରାଜା କହ ତ?
ହିମ ରାଜା ଆର୍ ବନ୍ଧିଆ ରାଜା।
ହିମ ରାଜାର ବନ୍ଧ୍ୟା ରାଜା ନାଇଁ, ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ହଁ ହଁ ହଁ, ହିଟା ହିଟା।
ମାମୁ ଗୋ, ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା।
ଓ
ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତି କରେ, ଆରେ ବିନ୍ଧ୍ୟ ଅପୁତିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ, ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆର୍ ବିନ୍ଧ୍ୟ ରାଜା ଦୁହେଁ ଯାକ ଦିନେ କଳି କଜ୍ଜା ହେଲେ।
ହଁ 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 ହଁ।
ସେଇ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ମାମୁଁ ଗୋ, ରେ ବିନ୍ଧ୍ୟ ପୁତ୍ରିକା, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁହଁ ଚାହିଁକିରି ଗଲେ ଯେନ୍ କାର୍ଯ୍ୟ କରବାର ଲାଗିଗଲେ ଅମଙ୍ଗଳ ହେଇଯାଏସି, ତୋର ମୁହଁ ଚାହିଁକରି ଯେନ୍ କାର୍ଯ୍ୟ କରବାର ଲାଗିଗଲେ ଅଶୁଭ ହେଇଯାଏସି।
ଓ ହଁ ହଁ ହଁ। କିଛି ନାହିଁ। ହଁ ହଁ। ହେଇଯାସି। ଅଶୁଭ ହେସି। ହଁ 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 ହଁ
ରେ ବିନ୍ଧ୍ୟ ପୁତ୍ରିକା, ତୁଇ ଗୋଟେ ଅପୁତ୍ରିକ ବୋଲି ବହୁତ ଗାଳି ଗୁଲଜ କଲେ ମାମୁଁ।
ହଁ ହଁ ହଁ।
ଆର୍ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ଅପୁତ୍ରିକ, ତୁଇ ଯେନ୍ ଘାଟେ ଗାଧୁଛୁ ରେ ଅପୁତ୍ରିକ,
ହେ ଘାଟର ପାନି 12 ଆଙ୍ଗୁଳ ତକ ଅଶୁଦ୍ଧ ହେସି।
ତୁଇ ଯେନ୍ ଗଛ ତଲେ ବସିଛୁ ରେ ଅପୁତ୍ରିକ।
ହେ ଗଛେ 12 ବର୍ଷ ତକ ପକ୍ଷୀ ନି ବସନ୍।
ବହୁତ କଥା କହିଲେ ମାମୁଁ।
ହଏ।
ହିମ ରାଜା ବିନ୍ଧ୍ୟ ରାଜାଙ୍କୁ ବହୁତ କଥା କହିଲେ। ଗୋଟେ କଥା ଗୋ, ଇ ସଂସାର ସଂସାରୀ ହେବ ସିନେ, ବିହା ଚୁରା ହେବ ସିନେ ଗୋ ମାମୁଁ, କୋଳରେ ପୁଅଟେ କି ଝିଅଟେ ନାଇଁ ଥିଲେ ଇ ସଂସାର ଲୋକମାନେ ବାର କଥା କହେସନ୍।
ଆହା, ବାଧି ଯାଇଥିବା। ହଁ ହଁ। ହଏ, ନେଇ କହିବେ କାଁ ସଂସାର ଆର୍ କାଁ କରବା କେ ବିହା ଚୁରା ହେସନ୍ ରେ ମା।
ମାମୁଁ ଗୋ, ସେଇ ମାମୁଁ ଗୋ, ହଏ, ଯେତେବେଳେ ହିମରାଜା ବିନ୍ଧ୍ୟ ରାଜାଙ୍କୁ ବହୁତ କଥା କହିଲେ, ହିମରାଜା କେନ୍ତା କଲେ ଜାଣିଛ?
ହେ ଗୁଟେ ଜିନିଷର ଲାଗି ହେସନ୍। ହଏ ହଏ। କେନ୍ତା କଲେ?
ସେଇ ବିନ୍ଧ୍ୟ ରାଜାଙ୍କୁ ବାଧି ଗଲା ଗୋ ମାମୁଁ।
ହଁ ହଁ ହଁ।
ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ମାମୁଁ ଗୋ, ସେଇ ବିନ୍ଧ୍ୟ ରାଜା ଯାଇକରି କାହାକେ ତପସ୍ୟା କରି ଜାଣିଛ?
କାହାକେ?
ସେହି ଯୋଗମାୟାଙ୍କୁ ଯେତେବେଳେ ତପସ୍ୟା କଲେ, ଯୋଗମାୟା ସନ୍ତୁଷ୍ଟ ହେଇଗଲେ ସେଇ ବିନ୍ଧ୍ୟ ରାଜାଙ୍କର ତପସ୍ୟାରେ। ଆର୍ କେନ୍ତା କଲେ ଜାଣିଛ?
ହଁ ହଁ ହଁ। କେନ୍ତା କଲେ?
କାଁ ବୋଲି ବର ଦେଲେ ଜାଣିଛ?
କାଁ ବୋଲି?
ରେ ବିନ୍ଧ ରାଜା, ତୋର ତପସ୍ୟାରେ ମୁଇଁ ସନ୍ତୁଷ୍ଟ ହେଇଗଲି, ଆର୍ ତୋର କୋଳରେ ଦୁଇଟା ଝିଅ ଜନ୍ମ ହେବା ବୋଲି କହିଲେ।
ହଁ। ସନ୍ତୁଷ୍ଟ ହେଲି। ହଁ।
ମାମୁଁ ଗୋ, ସେହି ଯୋଗମାୟାଙ୍କର ବର ବଳରୁ, ମୋର ପିତାଙ୍କର ତପସ୍ୟା ବଳରୁ ସେଇ ବିନ୍ଧ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ।
ଓ ହଁ। ବେ। ହଁ।
ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନିଲୋ, ଯେତେବେଳେ ବିନ୍ଧ ରାଜାଙ୍କର କୋଳରେ ଆମେ ଦୁଇଟା ଭଉଣୀ ଜନ୍ମ ହେଲୁ, ସେହି କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ।
ପକଲ ହଁ। କିଏ ଲୋ? ସତେ
ସେହି ପୁତନା ଯେତେବେଳେ ଆମେ ଜନ୍ମ ହେବାର ଖବର ପାଇଗଲେ, ପୁତନା କେନ୍ତା କଲେ ଜାଣିଛ?
ହ୍ୟାଲୋ। କେନ୍ତା କଲେ ଲୋ?
ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ, ସେହି ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀଙ୍କୁ ରଥରେ ବସାଇକରି ଯେତେବେଳେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲା, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା।
ହଁ। ଏ।
ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହୋଇଗଲା, ଭୟରେ କମ୍ପମାନ ହେଇଗଲା, ଆର୍ ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା।
ହଁ। ଆହା, ବଡ଼ା ଗୁଲଗୁଲା ହେ କାନ୍ଦିଥିବ ନା ଗୋ?
ହଏ ଗୋ, ହଏ ଗୋ ମାମୁଁ, ଯେତେବେଳେ ଦୁଇ ଭଉଣୀଙ୍କୁ ତଳେ ପକେଇଦେଲା, କେନ୍ତା ହେଲା ଜାଣିଛ?
ଏ ମା। ହଁ। କେନ୍ତା ହେଲା ରେ ମା?
ଆର୍ ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ସେନୁ କେନ୍ତା ହେଲା ଜାଣିଛ? ଯେତେବେଳେ ସେଇ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀଙ୍କୁ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ ମାମୁଁ ଗୋ?
ହଁ। କେନେ? ହଁ ମା।
କେନେ ପଡ଼ିଲି ଜାଣିଛ ମାମୁଁ?
କେନେ ପଡଲୁ?
ଆରେ ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଯେତେବେଳେ ମୁଇଁ ତ ପଦ୍ମବନରେ ପଡ଼ିଲି, ମତେ ବୃଷଭାନୁ ରାଜା ନେଲେ ଆର ମତେ ରାଧା ବୋଲି ନାଁ ଦେଲେ ଆର ମତେ ପାଳନ କଲେ ମାମୁଁ।
ହଁ,
ମୋର ଭଉଣୀ କେନ୍ ଜାଗାରେ ପଡ଼ଲା ଜାଣିଛ?
କେନ ପଡଲା ଆର ତାହାକେ କିଏ ପାଳନ କରୁଛେ?
ହଏ ଗୋ ମାମୁଁ, ଆରେ ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ, ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କନ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କନ। କାଁ ହଉଛ ଗୋ? ଇବ ଇବ, କାଁ ହଉଛ? ସଇଲା ନ ଗୋ, ସଇଲା ନ।
ତମଟା ହେଲାନ।
ହଁ।
ମୁଇଁ ଆର କେନ ସର ପାଉଛେ ରେ ମା, ବୁଢା ଲୋକ ନା ହୋ।
ହଁ,
ମୁଇଁ ନେ ହଉଛେ ରେ ବୋଲୁଛେ, ଛୁଚା ଦି ହଲୁଛେ।
ସତେ କା?
ହଁ,
କେତେବେଲୁ ସରିଗଲା ଗୋ ମାମୁଁ?
ମୋଟା ଯେ ଆର ଘରେ ଦେଇଥିତା କାହେଲେ।
ହଁ, ଯେ ମାମୁଁ ଗୋ, ମତେ ନା ପଚାରିଥିଲ ପିଲା, ନା କହିଦେଲୁ। ଆର୍ ହେଲା ନ ଗୋ ମାମୁଁ, ହେଲା ନ ବଇଲେ ଆମକୁ ନେଇ ଛାଡ଼ ଗୋ, ଘରକେ ଯିମୁ ନ।
ନେଇ ଛାଡ଼ବାଟା ଛାଡ଼ମି, ମତେ ଚଟନି ଟିକେ ଦିଅ ଯେ ନେଇ ଛାଡ଼ମି।
ହଁ, ବୁଆ ଗୋ, ଆମର ଚଟନି ଖାଉ। ଏତେ ଚଟନି ଖାଇଛ ତମେ?
ଏ ମା, ମତେ ଚଟନି ଟିକେ ନି ହେଲେ ବାସି ପଖାଲେ ଭଲ ନି ଲାଗେ ନା ହୋ।
ସତେ କା ମାମୁଁ ଗୋ?
ହଁ, ଓ
ଯାଉଛୁ ନ ପିଲା, ଘରେ କେତେ କାମ କବାର ଅଛେ ଗୋ।
ହେନ୍ତା ହେଲେ ଯ
ନେଇ ଛାଡ଼ ଭା।
ଚଟନି ଦିଅ।
ମା ଗୋ, ଯେନ୍ ଗିନାରେ ଚଟନି ଥିଲା ନା ଲୋ, ଯେନ୍ ଗିନାରେ ଚଟନି ଥିଲା ସେ ଚଟନି ସରିଗଲା ଯେ ହେ ଗିନା ବାରିଆଡ଼େ ଫିକି ଦେଇଥିଲୁ।
ହେ ଗିନା ହେଲେ ଦିଅ ଯେ ଚାଟମି।
ନାଇଁ ଗୋ ମାମୁଁ, ହେ ଗିନା ବାରିଆଡ଼େ ଫିକି ଦେଇଥିଲୁ ଯେ କୁକୁର ଚାଟି ଦେଇଛି।
କୁକୁର ଚାଟି ଦେଲା।
ହଁ।
ହେ ଯେନ୍ ଶିଲା ବାଟି ଥିଲା ସିଲ ହେଲେ ଘେ ଦେଖେଇ ଦିଅ ଚାଟମି।
ବାଗୋ, ମୋର ଚଟନି ସଉକିଆ ଧୋଇ ଧୁଆ କରି ସେଟା ନା ଲୋ ଆହ ନନି, ଧୋଇ ଧୁଆ କରି ସେ ସିଲକେ ବାରିଆଡ଼େ ଡେରି ଦେଇଛୁ।
ହେଲେ କେନ୍ତର ହେଲେ ତ ଟିକେ ଲଟକି ଥିବା ନା ହୋ।
ହଁ, ଏ ରନି, ଯଦି ଏତେ ଚଟନି ସଉକିଆ ବୋଲେ ଦେଇଦେମା ନାଇଁ କା?
ଏ ମା, ଦିଅ ଗୋ।
ମାମୁଁ ଗୋ, ହି ମୋର ରସିଆ ପିଲା ରସେଇ ଦେଲା, ହି ମୋର ରସିଆ ପିଲା ମା ରସେଇ ଦେଲା ତାର ଆହେକେ ଠାରି ଠାରି।
ଥିପି ଗଲା ନ ମୋଟା।
ହି ମୋର ରସିଆ ପିଲା ମା ରସେଇ ଦେଲା ତାର ଆହେକେ ଠାରି ଠାରି। ମାମୁଁ ଗୋ, କାହେଚେ ଜାଣିଛ? ଚିଙ୍ଗିରି ପକେଇ ଚଉଲ ଘିଚେ ନେଲା, ନାଇଁ ପାରିଲି ମୁଇଁ ଜାନି। ମାମୁଁ ଗୋ, କାय ମୋହନି ମତେ ଦେଇଦେଲା ପିଲା, ହେଉଛେ ମୁଇଁ ହୁରୁଗୁନି। ମାମୁଁ ଗୋ, ହେ ମୋର ମନ ଛନ ଛନ କେତେ ଉଛନ ତାହାକେ ଝୁରି ଝୁରି।
ହଁ, ଏ ତୋର ମନ ଛନ ଛନ କେତେ ଉଛନ ଚିଙ୍ଗରି ଗିରି ଗିରି।
ହଁ, ମାମୁଁ ଗୋ, କାହେଚେ ଜାଣିଛ?
ହଁ, ଓ
ହେ ମୋର ରସିଆ ପିଲା ରସେଇ ଦେଲା, ଏ ମୋର ରସିଆ ପିଲା ରସେଇ ଦେଲା, ଏ ମୋର ରସିଆ ପିଲା ମା ରସେଇ ଦେଲା ତାର ଆଙ୍କେ ଠାରି ଠାରି। ଏ ମୋର ରସିଆ ପିଲା ମା ରସେଇ ଦେଲା ତାର ଆଙ୍କେ ଠାରି ଠାରି। କାଇ ମୋହନି ମତେ ଦେଇଦେଲା ମାମୁଁ, ହେଉଛେ ମୁଇଁ ହୁରୁଗୁନି। ତାର କଥା ଝୁରି ଶୁଖି ଗଲି ନ, ଆଖି ଝରି ଗଲା ପାନି। କାଇ ମୋହନି ମତେ ଦେଇଦେଲା ମାମୁଁ, ହେଉଛେ ମୁଇଁ ହୁରୁଗୁନି।
ଲାଗି ସତେ ଝୁରି ଝୁରି ସତେ ଝରି ଗଲା ଆଖିର ପାନେ। ମାମୁ ଗୋ, ଏ ମୋର ମନ ଚନ ଚନ କେତେ ଚନ ତାକେ ଝୁରି ଝୁରି। ରସିଆ ପିଲା ମା ରସାଇ ଦେଲା ତାର ଆହେକେ, ତାର ଆହେକେ, ତାର ଆହେକେ ଠାରି ଠାରି।
ତୋର ବାବା ଖାବ ରସର।
ଆହା।
ତୋର ବାବା ଖାବ ରସର।
ହେ ଗୋ।
ନନ୍ଦ ବହୁର ଗୁଟିଆ ବର।
ଏକଦା ବସ୍ୟା ଭେଡ଼ା ବସ୍ୟା ମୋର କଖିଆ।
ହୁଁ ହୁଁ, କାଁ ହେଲା ଗୋ?
କାନ ନନ୍ଦ ବହୁ? କାନ ନନ୍ଦ ବହୁ ଗୁଟା ବର ବୋଇଲା?
କା ବୋଇଲି?
ନନ୍ଦ ବହୁ ଗୁଟା ବର ବୋଇଲା ଆଜି।
ବର ବୋଇଲା କା ବୋଇଲି?
ହଁ ହଁ
ବର ବେଲେ ଘଇତା, ବର ବେଲେ ଘଇତା, ବର ବେଲେ ଘଇତା, ଘଇତା, ଘଇତା।
ଆ କା ବୋଲସି? ଆ ଆ ଓ ମୁଇଁ ନୁହୁଆ ମୋର ପୁଅ, ତୁଇ ମୋର ଭାଞ୍ଜି ବୋଲେ ମୋର ପୁଅ ନାଗି ନି ତୁଇ।
କିଏ ଯେ? କିଏ? ରମା।
ହଁ ଚଲେଗା।
ଚଲେଗା।
ଆରେ ବର नहीं बोली, ନନ୍ଦ ବହୁର ଗୁଟେ ଘର ବୋଲି।
କାଁ ବୋଲେ ଯା? ସତ୍ୟ କା?
ହଁ ନା ଗୋ।
ହଁ
ତାର ପାଖେ ଅଛି କନ୍ଦାଗାର, ତାର ପାଖେ ଅଛି କନ୍ଦାଗାର, ବହୁକେ ମିଲୁଛେ ଉଲ୍ଲାଲାର। ଏ ବାଡ଼ି ରାଧା, ତମକେ ଯେନ୍ତା ଲାଗୁ କି ନି ଲାଗୁ, ତମର ଲାଗି, ତମର ଲାଗି, ତମର ଲାଗି ମୋର ଢୋଲକେ ହଉଛେ ବାଧା।
ହଁ ହଁ
କେନ୍ତା?
କମ ମାଡ଼ ଖାଉଛେ ଗାଁରେ ମା, କମ ମାଡ଼ ଖାଉଛେ।
ହଁ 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 ହଁ, ତମକୁ ସିନା ବାଧା ହେତା ହେ, ଢୋଲ କେ କାମ ବାଧା ହବା?
ତାର କାଁ କରବୁ ରେ ବେଡ଼ି, ମୁଇଁ ତ କୁଟୁଛେ, ମତେ କାଣା ବାଧା ହବା ନା ହୋ।
ହଁ ହଁ,
ଧନ୍ୟ ସୁଖା ଚମଡ଼ା ବୋଲି ଟାକିଛେ, ଯଦି ସାମାନ କଞ୍ଚାଟା ହେଲେ କି ନି ଜାଗା ପେଚ ପେଚେଇ ଯାତା ନ।
ହେ ଗୋ। ହଁ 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 ହଁ, ମାମୁ ଗୋ, କାଁ ହେଇଛେ ଜାଣିଛ? ନେଇ ଛାଡ଼ ନାଇଁ ଯେ ଗୋ, କାଁ ହେଲା ନାଇଁ ବୋଲିଛ?
ଜୀବନ ଚାଲ ଯିବା ଚାଲ, ହେଲେ ଅନ୍ଧାର ହେଇଛେ ମୁଦା ଦେଖିକରି।
ହଁ ହଁ, ସତେ କା ମାମୁ? ଅନ୍ଧାର ହେଇଛେ ଦେଖି କରି ନେଇ ଛାଡ଼ବ ତମେ ବି ଗୋ ମାମୁ, ଡର ଲାଗୁଛେ, ନେଇ ଛାଡ଼।
ନେ ମା ଅନ୍ଧାରିଆଟା ପିନ୍ଧି ଦେଖୁଛୁ କି ନି, ଅନ୍ଧାର ବାରି ହେବା ଝୋ।
ହଁ ହଁ, ସତେ କା ମାମୁ ଗୋ? ହେଇଛେ ଅନ୍ଧାର ଆରେ ଲାଗୁଛେ ଡର, ଆରେ ଗଲା ବେଲେ ମତେ ହେବାଉ ଛୁରା, ଏ ମାମୁ ଗୋ ମୋରା।
ଆଚ୍ଛା।
ଆର୍ କେନ୍ତା କରି ଆମେ ଏକଲା ଯିମୁ ମାମୁ ଗୋ, ନେଇ ଛାଡ଼ ଗୋ ଖଣେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର, ଆର୍ ଗଲା ବେଲେ ମତେ ହେବାଉ ଛୁରା। ଆର୍ ହେଇଛେ ଅନ୍ଧାର ଲାଗୁଛେ ଡର, ଆର୍ ଗଲା ବେଲେ ମତେ ହେବାଉ ଛୁର, ଏ ମାମୁ ଗୋ ମୋରା। ମାମୁ ଗୋ, ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଡ଼େ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଡ଼େ ଦୂର।
କିଏ ରେ? ଏ ହେ! ଏ ଗାନ୍ଧା ଡୁବେର ବାହାଲ, ଏ ଗାନ୍ଧା ଡୁବେର ବାହାଲ, ସବ ଷ୍ଟେସନ କେ ଜଲଦି ଚାଲ, ସବ ଷ୍ଟେସନ କେ ଜଲଦି ଚାଲ,
ହଁ ହଁ, ହଏ ଗୋ। ହଁ ହଁ, ହଁ ହଁ,
କା କର୍ମା?
ସବ ଷ୍ଟେସନ କେ ଜଲଦି ଚାଲ।
କା କର୍ମା?
ଲାଇନ ମାରମା, ଲାଇନ ମାରମା।
ହଁ ହଁ,
ଏ କଥା ବସ୍ୟା ବନା ବସ୍ୟା। ଲାଇନ ମାରମା ବୋଲେ
ହଁ ହଁ,
କା ହେଲା?
ଲାଇନ ମାରମା ବୋଲେ।
ଲାଇନ ମାରମା ବୋଇଲେ ଆସଲା ଯେନ୍ତା କେନ୍ତା ଲାଇନ ପଲେଇଥିଲା, କନେ ଟିକେ ବାନ୍ଧମା ବୋଇଲି।
ମାମୁଁ ଗୋ। ହଁ ହଁ,
ସତ୍ୟ କା?
ହଏ,
ହଏ ଗୋ।
ତାର ପାଖେ ଅଛି କନ୍ଦାଗାଡ଼, ଭଦ୍ରାପାଲି ଡ୍ୟାମ, ଭଦ୍ରାପାଲି ଡ୍ୟାମ, ଭଦ୍ରାପାଲି ଡ୍ୟାମ।
ହଁ ହଁ, ହଁ ହଁ, ହଏ ଗୋ। ହଁ ହଁ,
କେନ୍ ପିଲାକେ ଭଲ ପାଉଛୁ? ହଏ ଗୋ ନନି, ଆଗୋ ନନି, କହିଦେ ତାର ନାମ।
ହାୟ ହାୟ। ହଁ ହଁ। ମାମୁ ଗୋ।
ଇଟା ଇଟା ନା
କାହିଁରେ ନା ଇଟା ନା କଲରା ଫୁଲ।
ହଁ ହଁ।
କି କଷା ନେ।
ମାମୁଁ, ଆର୍ କା ହେଇছে ଜାଣିଛ? ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ ଚବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମହୁ, କେହି ନାଇଁ ଆମର ସାହା। ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ ଚବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମହୁ, କେହି ନାଇଁ ଆମର ସାହା। କହେ ସନାତନ କଥା ତରେ ମାନ, କହେ ସନାତନ କଥା ତରେ ମାନ, ତାର ତରୁ ଗୁଡ଼ି ଘୁରାରେ ଘର। ମାମୁଁ ଗୋ, ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଡ଼େ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଡ଼େ ଦୂର। ଯାଉଛୁ ଗୋ ମାମୁଁ, ଘରେ କେତେ କାମ କବାର ଅଛି। ଆର୍ ଚାଲ ଚାଲ ଯିମା ନନନି, ଘରୁ ଯମୁନା କେ ଯିମା ପାନି ରେ ବନି, ଚାଲ ଚାଲ ଯିମା ନନନି। ଦୁଃଖ ଥିଲା ବେଲେ ସଭେ ଲୁକ ବାକ, ଦୁଃଖ ଥିଲା ବେଲେ ସଭେ ଲୁକ ବାକ, ସଭେ ଲୁକ ବାକ, ସଭେ ଲୁକ ବାକ। ସୁଖ ପାଇଲେ ନା ପାରନ୍ତିନି ରେ, ଚାଲ ଚାଲ ଯିମା ନନନି, ଘରୁ ଯମୁନା କେ ଯିମା ପାନି ରେ ବନି, ଚାଲ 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 ଯିମା ନନନି।